ଆଜି ଚନ୍ଦ୍ରଗ୍ରହଣ। ରାତି 1:31 ମିନିଟ୍ 40 ସେକେଣ୍ଡରେ ଗ୍ରହଣ ଲାଗିବା ଆରମ୍ଭ ହେବ। ରାତି 4ଟା 31 ମିନିଟ୍ 41 ସେକେଣ୍ଡରେ ମୋକ୍ଷ ହେବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟାରୁ ପାକତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ଦେବନୀତି ମଧ୍ୟ ଅପରାହ୍ନ 4ଟା 30ରୁ ବନ୍ଦ ରହିବ। ତେଣେ ଶିଶୁ, ରୋଗୀ, ବୟୋଜ୍ୟେଷ୍ଠଙ୍କ ପାଇଁ ଏହି ସବୁ ନୀତି ଲାଗୁ ହେବ ନାହିଁ। ବୃଷ, ମିଥୁନ, ଧନୁ, ମକର, ମୀନ ଏବଂ ମେଷ ରାଶି ପାଇଁ ଏହି ଗ୍ରହଣ ଶୁଭଫଳ ଦେବ ବୋଲି ଆକଳନ କରିଛନ୍ତି ଜ୍ୟୋତିର୍ବିଦ।
ଚନ୍ଦ୍ରଗ୍ରହଣ ହେଉଛି ଆଷାଢ଼ ପୂର୍ଣ୍ଣିମା, 16/7/2019 ମସିହା ମଙ୍ଗଳବାର ଆରମ୍ଭ ହେବ। ସେଇଟା ଏ ପୂର୍ବ ଭଳିଆ ଦିନରେ ସନ୍ଧ୍ୟା ସମୟରେ ପଡ଼ୁଥିଲା, ଏଥର କିନ୍ତୁ ପଡ଼ିବ ରାତି 1:31 ମିନିଟ୍ 40 ସେକେଣ୍ଡରେ ଆରମ୍ଭ ହେବ ଏବଂ ସରିବ ରାତି 4ଟା 31 ମିନିଟ୍ 41 ସେକେଣ୍ଡରେ ତା'ର ମୋକ୍ଷ ହେବ। ଏବଂ ଏହି ସମୟରେ ଆମର 4ଟା ବେଳକୁ ହାଣ୍ଡି ଛାଡ଼ କରିବାକୁ ପଡ଼ିବ, କିନ୍ତୁ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଛାଡ଼। ଏବଂ ଦେବନୀତି ମଧ୍ୟ 4ଟାରୁ ହିଁ ବା 4ଟା 30 ମିନିଟ୍ରୁ ହିଁ ପରିତ୍ୟାଗ କରିବ, କାହିଁକିନା ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗୁଛି ତାର 9 ଘଣ୍ଟା ପୂର୍ବରୁ ଆମକୁ ପାକ ପରିତ୍ୟାଗ କରିବା ପାଇଁ ପଡ଼ିବ। କିନ୍ତୁ ଏଇଟା ଶିଶୁ, ବୟୋଜ୍ୟେଷ୍ଠ ବ୍ୟକ୍ତି, ରୋଗୀମାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ଏବଂ ଏଇ ଯେଉଁ ରହିଛି ଗ୍ରହଣ ଲାଗୁଛି, ଏଇ ଗ୍ରହଣ ବୃଷ ରାଶି ଏବଂ ମିଥୁନ ରାଶି, ଧନୁ ରାଶି, ମକର ରାଶି, ମୀନ ରାଶି ଏମାନଙ୍କ ପାଇଁ ଶୁଭ ରହିବ। ବାକି ଅନ୍ୟ ରାଶିମାନଙ୍କ ପାଇଁ କିଛିଟା ଅଶୁଭ ଫଳ ଦେବ। ତେବେ ମେଷ ରାଶି ପାଇଁ ମଧ୍ୟ ଶୁଭ ଫଳ ଦେବ।